ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନ କ୍ରମେ ବହୁ ଶ୍ରମିକ କୃଷକ କାଳିପଡ଼ିଆଠାରୁ ବାହାରି ବଜାର ପରିକ୍ରମା କରି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୃଷକ ସଭା ସିଆଇଟିୟୁ ତରଫରୁ ଏକ ବିକ୍ଷୋଭ ପ୍ରତିବାଦ ସଭା କରାଯାଇଥିଲା। ଏହି ସଭାରେ କେନ୍ଦ୍ର ସରକାରଙ୍କର କୃଷି କୃଷକ ଧ୍ୱଂସକାରୀ କୃଷି ଆଇନ 2020 ବାତିଲ କରିବା, ଦିଲ୍ଲୀ ଚଲୋ କୃଷକ ସମାବେଶ, ସଂଘର୍ଷରତ କୃଷକମାନଙ୍କ ଉପରେ ଦମନ ବନ୍ଦ କର, ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ବାତିଲ କରିବା, ସରକାରୀ ମଣ୍ଡି ବ୍ୟବସ୍ଥା ଭାଙ୍ଗି ଘରୋଇ ମଣ୍ଡି ବ୍ୟବସ୍ଥା ପ୍ରଚଳନ ଆଇନ ପ୍ରତ୍ୟାହାର, ସମସ୍ତ କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ, ସ୍ୱାମୀନାଥନ କମିଶନ ରିପୋର୍ଟ କାର୍ଯ୍ୟକାରୀ କରିବା, ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର କରିବା ଦାବି ନେଇ ଓଡ଼ିଶା କୃଷକ ସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ରାଉତ, ଜିଲ୍ଲା ସମ୍ପାଦକ ଧରଣୀଧର ମହାନ୍ତ, ସହ ସମ୍ପାଦକ ଭାବନୀ ଶଙ୍କର, କୃଷକ ନେତା ପବିତ୍ର ପାତ୍ର, ଅନନ୍ତ ମହାନ୍ତ, ତ୍ରିଲୋଚନ ମହାନ୍ତ, ତୀର୍ଥବାସୀ ମହାନ୍ତ ପ୍ରମୁଖ ବକ୍ତାମାନେ କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ପ୍ରତିବାଦ ସଭାରେ ନିଜର ବକ୍ତବ୍ୟ ରଖିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।